ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାରା ବିଶ୍ୱର ପ୍ରଥମ ପସନ୍ଦ। ତାଙ୍କର ନେତୃତ୍ୱ ହେଉଛି ସହାନୁଭୂତି, ଜିଜ୍ଞାସା, ସାଂସ୍କୃତିକ ଗୌରବ ଏବଂ ବାସ୍ତବିକ ଜୀବନର ଅନୁଭବ ଉପରେ ଆଧାରିତ। ସେଥିପାଇଁ ତ ସମସ୍ତେ କରନ୍ତି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପସନ୍ଦ। 2025ରେ ସବୁ କ୍ଷେତ୍ରର ଯୁବପିଢ଼ିଙ୍କୁ ସାକ୍ଷାତ କରିଛନ୍ତି ପିଏମ୍ ମୋଦି। ସେ କ୍ରିକେଟର ହୁଅନ୍ତୁ ଅବା ମହାକାଶଚାରୀ ଅବା ଛୋଟ ପିଲା ହୁଅନ୍ତୁ, ସମସ୍ତଙ୍କ ପାଇଁ ପ୍ରେରଣା ସାଜିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
ନେତୃତ୍ୱ ଏମିତି ହେବା ଦରକାର ଯାହାଙ୍କ ଗୋଟିଏ ଇଶାରାରେ ନଈର ସୁଅ ବହିଯିବ। ନେତୃତ୍ୱ ଏମିତି ହେବା ଦରକାର ଯାହାଙ୍କ ଇଙ୍ଗିତରେ ପରିବର୍ତ୍ତନର ଆର୍ତ୍ତନାଦ ଶୁଭିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏମିତି ଜଣେ ବ୍ୟକ୍ତିତ୍ୱ ଯାହାଙ୍କ ଉପସ୍ଥିତି ହିଁ ଯଥେଷ୍ଟ। 2025ରେ ସେ ଦେଶର ଚାମ୍ପିୟନ ହୁଅନ୍ତୁ ଅବା ଛାତ୍ରଛାତ୍ରୀ, କଳାକାର ହୁଅନ୍ତୁ କି ବୈଜ୍ଞାନିକ, ଯୁବ ପ୍ରତିଭାଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିଛନ୍ତି ସାକ୍ଷାତ। ସେଥିପାଇଁ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱ ହେଉଛି ସହାନୁଭୂତି, ଜିଜ୍ଞାସା, ସାଂସ୍କୃତିକ ଗୌରବ ଏବଂ ବାସ୍ତବିକ ଜୀବନର ଅନୁଭବ ଉପରେ ଆଧାରିତ। ଚାମ୍ପିୟନଙ୍କ ସହ ଭାବ ବିହ୍ୱଳ ମୁହୂର୍ତ୍ତ। 2025 ବିଶ୍ୱକପ୍ ଚାମ୍ପିୟନ ହେବା ପରେ ଭାରତୀୟ ମହିଳା କ୍ରିକେଟରଙ୍କୁ ଭେଟିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଖେଳାଳିଙ୍କ ପ୍ରିୟର ଖାଦ୍ୟ ବିଷୟରେ କହି ପିଏମ୍ ମୋଦି ସମସ୍ତଙ୍କୁ ଦେଇଥିଲେ ସରପ୍ରାଇଜ୍। ସେହିପରି ଆହତ ହୋଇଥିବା ଭାରତୀୟ କ୍ରିକେଟର ପ୍ରତିକା ରାୱଲଙ୍କୁ ନିଜ ହାତରେ ଖାଦ୍ୟ ପରସି ଦେଇଥିଲେ ପିଏମ୍। ସେହିପରି ଟି20 ବିଶ୍ୱକପ୍ ଜିତିଥିବା ଭାରତୀୟ ମହିଳା ଦୃଷ୍ଟିବାଧିତ କ୍ରିକେଟରଙ୍କୁ ମଧ୍ୟ ସାକ୍ଷାତ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଖେଳାଳିଙ୍କଠାରୁ ଆରମ୍ଭ କରି କୋଚଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ମିଠା ଖୁଆଇଥିଲେ ପ୍ରଧାନମନ୍ତ୍ରୀ। ଯେତେବେଳେ ଅଧିନାୟିକା ଦୀପିକା ଟିସି ଫଟୋ ଉଠାଇବା ପାଇଁ ଆଗକୁ ଆସିଥିଲେ, ସେତେବେଳେ ସେ ଗୀତ ଗାଆନ୍ତି କି ବୋଲି ପ୍ରଧାନମନ୍ତ୍ରୀ ପଚାରିଥିଲେ। ଏହା ହିଁ ପିଏମ୍ ମୋଦିଙ୍କ ମାନବୀୟତାର ମୂଲ୍ୟବୋଧକୁ ପ୍ରତିପାଦିତ କରୁଛି। ଜିଜ୍ଞାସା, ସହାନୁଭୂତି ଓ ସାଂସ୍କୃତିକ ଗୌରବାନ୍ୱିତ ନେତୃତ୍ୱର ଏକ ଝଲକ। ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ପ୍ରଶ୍ନ ପଚାରନ୍ତି, ସେ ସ୍ୱୟଂ ଭାରତର ସ୍ୱରକୁ ପ୍ରତିବିମ୍ବିତ କରିଥାନ୍ତି। ମହାକାଶଚାରୀ ଶୁଭାଂଶୁ ଶୁକ୍ଳାଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା ସମୟରେ ଚର୍ଚ୍ଚା କେବଳ ଏକ ସଫଳ ମହାକାଶ ମିଶନ ପର୍ଯ୍ୟନ୍ତ ସୀମିତ ରହିନଥିଲା। ପ୍ରଧାନମନ୍ତ୍ରୀ ମୋଦି ନିଜେ ଦେଇଥିବା ହୋମୱାର୍କ ବିଷୟରେ ପଚାରିଥିଲେ ସେ। ମହାକାଶରୁ ଫେରିବା ପରେ ଶରୀର ଚାଲିବା କେମିତି ଶିଖେ, ସେହିପରି ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ ଶୁଭାଂଶୁ ନେଇଯାଇଥିବା ମୁଗ ଓ ମେଥି ବିଷୟରେ ମଧ୍ୟ ପଚାରି ବୁଝିଥିଲେ ପିଏମ୍ ମୋଦି।
हम अगर आत्मनिर्भर बन के करेंगे तो अच्छा करेंगे।
ବିଲକୁଲ।
सत श्री अकाल जी।
ସେହିପରି ପଞ୍ଜାବୀ ଗାୟକ ତଥା ଅଭିନେତା ଦିଲଜିତ ଦୋସାଞ୍ଜଙ୍କୁ ମଧ୍ୟ ଭେଟିଥିଲେ ପ୍ରଧାନମନ୍ତ୍ରୀ ମୋଦି। ସାକ୍ଷାତ ସମୟରେ ଭାରତୀୟ କଳା, ସଂସ୍କୃତି, ପଞ୍ଜାବୀ ସଙ୍ଗୀତର ବିଶ୍ୱ ପ୍ରଭାବ, ସୃଜନଶୀଳତା ଏବଂ ଉତ୍ତରାଧିକାରୀ ଉପରେ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଥିଲେ ଯେ ଯେତେବେଳେ ଭାରତର ଏକ ଗାଁର ଯୁବକ ନିଜ ନାଁକୁ ବିଶ୍ୱରେ ପ୍ରସିଦ୍ଧ କରେ, ସେତେବେଳେ ଖୁବ୍ ଭଲ ଲାଗେ। ଏଭଳି ସାକ୍ଷାତ ପ୍ରଧାନମନ୍ତ୍ରୀ ମୋଦିଙ୍କ ସାଧାରଣ ଜୀବନଶୈଳୀ ଓ ତୃଣମୂଳ ସ୍ତରରେ ଲୋକଙ୍କ ପ୍ରତି ଭଲ ପାଇବାକୁ ଦର୍ଶାଇଥାଏ।
हाँ जी, हाँ जी सर, हमने सबने हमको बताया सर, हमने जलेबी फाफड़ा भी खाया और सबने बताया।
ପିଲାଙ୍କ ସହ ପିଏମ୍ ମୋଦି। ରକ୍ଷାବନ୍ଧନ ସମୟରେ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଜମିଥିଲା ପିଲାଙ୍କ ଭିଡ଼। ପ୍ରଧାନମନ୍ତ୍ରୀ ମୋଦିଙ୍କ ହାତରେ ପିଲାମାନେ ରାକ୍ଷୀ ବାନ୍ଧିବା ସହ ମିଠା ଖୁଆଇଥିଲେ। ଏହା ସହ ଆଲିଙ୍ଗନ ମଧ୍ୟ କରିଥିଲେ। ପିଲାଙ୍କ ସହ ମନଭରି ସମୟ ଅତିବାହିତ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ସେହିପରି ଆମେରିକାର ଉପରାଷ୍ଟ୍ରପତି ଜେଡି ଭାନ୍ସ ଏବଂ ତାଙ୍କରି ପରିବାରକୁ ସ୍ୱାଗତ କଲା ସମୟରେ ମଧ୍ୟ କେତେକ ଆକର୍ଷଣୀୟ ଝଲକ ଦେଖିବାକୁ ମିଳିଥିଲା। ଜେଡି ଭାନ୍ସଙ୍କ ପିଲାମାନଙ୍କ ସହ ମଧ୍ୟ ସମୟ ଅତିବାହିତ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ନବ ରାୟପୁରରେ ପ୍ରଧାନମନ୍ତ୍ରୀ ମୋଦି ଶ୍ରୀ ସତ୍ୟସାଇ ସଞ୍ଜୀବନୀ ଶିଶୁ ହୃଦରୋଗ ହସ୍ପିଟାଲର ପିଲାଙ୍କ ସହ ସମୟ କାଟିଥିଲେ। ସେମାନଙ୍କ ସ୍ୱପ୍ନ ବିଷୟରେ ପିଏମ୍ ମୋଦି ପଚାରି ବୁଝିବା ସହ ସେମାନଙ୍କ ସହ ଜୋକ୍ ମଧ୍ୟ ସେୟାର କରିଥିଲେ। କେବଳ ଏତିକି ନୁହେଁ, ପରୀକ୍ଷା ପେ ଚର୍ଚ୍ଚା ଜରିଆରେ ଛାତ୍ରଛାତ୍ରୀଙ୍କ ମନୋବଳ ବୃଦ୍ଧି କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପରୀକ୍ଷାରେ କେବଳ ମାର୍କ ହିଁ ଜୀବନର ପରିଭାଷା ନୁହେଁ ବୋଲି କହିଥିଲେ ପ୍ରଧାନମନ୍ତ୍ରୀ। ଏହା ସହ ପିଲାଙ୍କୁ ଜୀବନର ଦର୍ଶନ ବିଷୟରେ ଶିକ୍ଷା ଦେଇଥିଲେ। ପ୍ରଧାନମନ୍ତ୍ରୀ ବେଙ୍ଗାଲୁରୁରେ ୟେଲୋ ଲାଇନ୍ ମେଟ୍ରୋର ଉଦ୍ଘାଟନୀ ଦିବସରେ ସ୍କୁଲ ଝିଅଙ୍କ ସହ ଟ୍ରେନରେ ଯାତ୍ରା କରିଥିଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ବିଚାରଧାରା ସମସ୍ତ ପିଢ଼ିଙ୍କୁ ପ୍ରଭାବିତ କରିଥାଏ, କାରଣ ତାଙ୍କର ପ୍ରତିଟି ଜବାବ ଅଭିଜ୍ଞତା ଓ ଅନୁଭବ ସହ ଜଡ଼ିତ ଥାଏ। ନିଖିଲ କାମାତଙ୍କ ସହ 2025 ପଡକାଷ୍ଟରେ ପ୍ରଧାନମନ୍ତ୍ରୀ ତାଙ୍କର ପିଲାଦିନ, କମ୍ ବୟସରେ ଘର ଛାଡ଼ିବା, ଜଣେ ହାରାହାରି ଛାତ୍ର ହେବା ଏବଂ ଆରାମଦାୟକ ଜୀବନରୁ ବାହାରି ଶିକ୍ଷଣୀୟ ଜୀବନ ବିଷୟରେ ଖୁଲମଖୁଲା କଥା ହୋଇଥିଲେ।
और मैं वो कर रहा हूँ। और ये मेरी सफलता इसमें है, मैं मेरी टीम कैसी तैयार जो चीजों को संभाल, ये मेरा मेरे लिए अपने लिए मापदंड है।
ସେହି ପଡକାଷ୍ଟରେ ଜୀବନକୁ କଠିନର ବିଶ୍ୱବିଦ୍ୟାଳୟ ବୋଲି କହିଥିଲେ ପିଏମ୍ ମୋଦି।
और सर, आखिरी क्वेश्चन मेरे से, पॉलिटिशियन बनने के मिनिमम रिक्वायरमेंट्स इतने ज़्यादा नहीं है।
ତାଙ୍କର ବାର୍ତ୍ତା ସ୍ପଷ୍ଟ ଥିଲା, ଅନୁଶାସନରୁ ଚାପ କମ୍ ହୋଇଥାଏ, ପରିଣାମରୁ ଅଧିକ ଉଦ୍ଦେଶ୍ୟ ମାଇନା ରଖିଥାଏ ଏବଂ ଆତ୍ମବିଶ୍ୱାସ ତୁଳନା ସହ ନୁହେଁ ବରଂ ଅନୁଭବ ଦ୍ୱାରା ବୃଦ୍ଧି ପାଇଥାଏ।
You should be above the age of 25, no conviction of more than 2 years, voter ID, ये बहुत बहुत।
पॉलिटिशियन बनने के लिए तो बहुत क्वालिफिकेशन चाहिए। आपको हर पल हजारों आंखें देखती हैं।
ଏଭଳି ଦର୍ଶନ ତାଙ୍କର କାର୍ଯ୍ୟରେ ବି ଦେଖିବାକୁ ମିଳିଥାଏ। 2025ରେ ପ୍ରଧାନମନ୍ତ୍ରୀ ମୋଦି ଯୋଗକୁ ଏକ ବୈଶ୍ୱିକ ସ୍ୱାସ୍ଥ୍ୟ ଆନ୍ଦୋଳନର ରୂପରେ ଏବଂ ଏକ ପେଡ୍ ମା କେ ନାମ ଅଭିଯାନ ମାଧ୍ୟମରେ ଭାରତର ସଭ୍ୟତାଗତ ମୂଲ୍ୟକୁ ବିଶ୍ୱସ୍ତରରେ ପହଞ୍ଚାଇଥାନ୍ତି। ଏହାଦ୍ୱାରା ପରିବେଶ ସମ୍ବନ୍ଧୀୟ ଦାୟିତ୍ୱ ଏକ ବ୍ୟକ୍ତିଗତ ତଥା ଜନପ୍ରେରିତ ଅଭିଯାନରେ ପରିବର୍ତ୍ତନ ହୋଇଛି। ଏସବୁ କ୍ଷଣ ମିଶି ଏମିତି ଜଣେ ନେତାଙ୍କୁ ପ୍ରକଟ କରିଥାଏ, ଯିଏ ପଦ ଦ୍ୱାରା ନୁହେଁ ବରଂ ନିଜର ଉଦାହରଣ ଦ୍ୱାରା ପ୍ରେରଣା ଦେଇଥାନ୍ତି, ଯେଉଁଠି ବ୍ୟକ୍ତିଗତ ସଂଘର୍ଷ ସାର୍ବଜନିକ ଉଦ୍ଦେଶ୍ୟକୁ ଆକାର ଦେଇଥାଏ ଏବଂ ମୂଲ୍ୟ ମହତ୍ୱାକାଂକ୍ଷା ସହ ସମାନ ଭାବେ ବ୍ୟାପକ ହୋଇଥାଏ। ଏମିତି ଜଣେ ନେତୃତ୍ୱ ଯିଏ ନିର୍ଦ୍ଦେଶ ପରିବର୍ତ୍ତେ ସମ୍ପର୍କ ସ୍ଥାପନ କରିଥାନ୍ତି। ଏ ସମସ୍ତ ବିଷୟକୁ ମିଶାଇଲେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଏକ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଥାଏ। ଏମିତି ଜଣେ ନେତୃତ୍ୱ ଯିଏ କେବଳ ପ୍ରୋଟୋକଲ ଉପରେ ନିର୍ଭର କରିନଥାନ୍ତି, ବରଂ ତାଙ୍କର ନେତୃତ୍ୱର ଉପସ୍ଥିତି, ସ୍ମୃତି ଓ ସହାନୁଭୂତି ଉପରେ ଆଧାରିତ। ସେ ପିଲାଙ୍କ ସହ ଛିଡ଼ା ହେବା ହେଉ ଅବା ପ୍ରତିଭାଙ୍କ ସହ ସାକ୍ଷାତ କିମ୍ବା ଯୁବପିଢ଼ିଙ୍କୁ ମାର୍ଗଦର୍ଶନ କରିବା, ସବୁଥିରେ ପ୍ରଧାନମନ୍ତ୍ରୀ ମୋଦି ନିର୍ଦ୍ଦେଶ ଦେବା ପୂର୍ବରୁ ସେମାନଙ୍କ ସହ ବ୍ୟକ୍ତିଗତ ଓ ଭାବର ସହ ଜଡ଼ିତ ହୋଇଥାନ୍ତି। ତାଙ୍କର ଏହି ଦୃଷ୍ଟିକୋଣ ଦର୍ଶାଉଛି ଯେ ଶୁଣିବାରୁ ବିଶ୍ୱାସ ଜନ୍ମ ନେଇଥାଏ, ପରସ୍ପର ଅନୁଭବରୁ ପ୍ରେରଣା ମିଳିଥାଏ ଏବଂ ରାଷ୍ଟ୍ରୀୟ ଆତ୍ମବିଶ୍ୱାସ ସେତେବେଳେ ସବୁଠୁ ମଜବୁତ ହୋଇଥାଏ ଯେତେବେଳେ ନେତୃତ୍ୱରେ ମାନବୀୟ ଭାବନା ଜାଗ୍ରତ ହୋଇଥାଏ। Bureau report, News 18 Odia.